ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅକ୍ଟୋବର ମାସ 24 ତାରିଖ, ମଙ୍ଗଳବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଓଡ଼ିଶାକୁ ନାହିଁ ବାତ୍ୟା ବିପଦ, କେବଳ ଉପକୂଳରେ ହାଲୁକା ବର୍ଷା ସମ୍ଭାବନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଗଭୀର ଅବପାତ, ଯାହା 12 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେଇପାରେ। ଗତ 6 ଘଣ୍ଟା ମଧ୍ୟରେ ସ୍ଥିର ଥିବା ଜଣାପଡ଼ିଛି। ପାରାଦୀପଠାରୁ ଏହା 400 କିମି ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହି ବାତ୍ୟାର ନାମ ହମୁନ ରହିଛି। ବାତ୍ୟା ବାଂଲାଦେଶ ମୁହାଁ ହେବାର ସମ୍ଭାବନା ରହିଛି। 25 ତାରିଖରେ ଖେପୁପରା ଓ ଚିଟାଗଙ୍ଗ ମଧ୍ୟରେ ଏହା ଉପକୂଳ ଛୁଇଁବ। ଯଦି ବା ଓଡ଼ିଶା ଉପରେ ଏହାର ପ୍ରଭାବ ବିଶେଷ ନାହିଁ, କିନ୍ତୁ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଉତ୍ତର ଉପକୂଳରେ ବର୍ଷା ହେବାର ସମ୍ଭାବନା ରହିଛି। ଅସ୍ତରଙ୍ଗ, କେନ୍ଦ୍ରାପଡ଼ା, ପୁରୀ, ଚାନ୍ଦବାଲି, ପାରାଦୀପରେ ହାଲୁକା ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମୁଦ୍ର ଭିତରେ ପବନର ବେଗ 50ରୁ 60 କିଲୋମିଟର ରହିଥିବା ସୂଚନା ମିଳୁଛି। ସ୍ଥଳଭାଗ ପାଇଁ ପବନ ବହିବାର କୌଣସି ସତର୍କ ସୂଚନା ନାହିଁ। ଉପକୂଳରୁ 200 କିମି ଦୂର ଦେଇ ବାତ୍ୟା ଅତିକ୍ରମ କରିବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ତେଣୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଚାନ୍ଦବାଲି, ପାରାଦୀପ, ଗୋପାଳପୁର ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ପ୍ରଭାବ, 20ରୁ 30% କମିଲା ବିମାନ ଟିକେଟ ଦାମ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଦେଶରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର କ୍ରେଜ୍ ବଢ଼ିବାରେ ଲାଗିଛି, ଆଉ ଏହାର ପ୍ରଭାବରେ ବିମାନ ଟିକେଟ ଦାମ କମ୍ ହେବାରେ ଲାଗିଛି। ବିମାନ ଟିକେଟ ଦାମ 20ରୁ 30% କମ୍ ହୋଇଛି। ବନ୍ଦେ ଭାରତ ଟ୍ରେନ୍ ଅଧିକ ଚାଲିବା ଯୋଗୁଁ ଏୟାର ଟ୍ରାଫିକ୍ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଖବର ମୁତାବକ, ମଧ୍ୟ ରେଲୱେ ମୁଖ୍ୟ ଜନସମ୍ପର୍କ ଅଧିକାରୀ ଶିବରାଜ ମାନସପୁରୀ କହିଛନ୍ତି, ବନ୍ଦେ ଭାରତ ଟ୍ରେନ୍ ଚାଲିବା ପରେ ଏୟାର ଟ୍ରାଫିକ୍ 10ରୁ 20% କମ୍ ହୋଇଛି। ତେବେ ଦେଶରେ 34 ମାର୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁଛି। ରେଲୱେ ଲଗାତର ବନ୍ଦେ ଭାରତ ଯାତ୍ରୀଙ୍କ ସଂଖ୍ୟା ବଢ଼ାଇବା ପାଇଁ ଚେଷ୍ଟା କରୁଛି। ସିଆର୍ର ଡାଟା ଅନୁସାରେ ମୁମ୍ବାଇରୁ ଆରମ୍ଭ ହେଉଥିବା ବନ୍ଦେ ଭାରତ ସବୁଠାରୁ ଅଧିକ ଯାତ୍ରୀ 31ରୁ 45 ବର୍ଷ ବୟସର ବ୍ୟକ୍ତି ଯାତ୍ରା କରୁଛନ୍ତି। ଏହାପରେ 15ରୁ 30 ବର୍ଷର ଯାତ୍ରୀ ମଧ୍ୟ ରହିଛନ୍ତି। ତେବେ ରେଲୱେର କହିବା ଅନୁସାରେ ସିଆର୍ ଚାରିଟି ମାର୍ଗରେ ଚାଲୁଛି। ତେବେ ଏହି ରିସର୍ଚ୍ଚ 15 ସେପ୍ଟେମ୍ବରରୁ 13 ଅକ୍ଟୋବର ମଧ୍ୟରେ କରାଯାଇଥିଲା। ଏଥିରେ 85,600 ପୁରୁଷ, 26 ଟ୍ରାନ୍ସଜେଣ୍ଡର, 57,838 ମହିଳା ଯାତ୍ରୀ ସାମିଲ ଥିଲେ। ତେବେ ଦୂରଯାତ୍ରା ପାଇଁ ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଖୁବ୍ ଶୀଘ୍ର ଲଞ୍ଚ ହେବ। ଏହାପରେ ଜୋରସୋରରେ କାମ ଚାଲିଛି। ବନ୍ଦେ ଭାରତ ଟ୍ରେନ୍ରେ ଚେୟାର ସୁବିଧା ପାଉଥିବା ଲୋକମାନେ ଏବେ ଖୁବ୍ ଶୀଘ୍ର ସ୍ଲିପର ବ୍ୟବସ୍ଥା ମଧ୍ୟ ପାଇପାରିବେ। ଆଗାମୀ 2024ରେ ଏହି ବ୍ୟବସ୍ଥା ବନ୍ଦେ ଭାରତ ଟ୍ରେନ୍ରେ ମିଳିପାରେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଏସ୍ଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ, ବଦଳିଲେ 220 ଓଏସ୍ଏସ୍, ନୂଆ ସ୍ଥାନରେ 25 ତାରିଖ ସୁଦ୍ଧା ଯୋଗଦାନ ନିର୍ଦ୍ଦେଶ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ରାଜ୍ୟ ସରକାର ଓଏସ୍ଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ଗତ ଶନିବାର ବିଳମ୍ବିତ ସନ୍ଧ୍ୟାରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ 220 ଜଣ ଓଏସ୍ଏସ୍ ଅଫିସରଙ୍କୁ ନୂତନ ସ୍ଥାନରେ ଅବସ୍ଥାପିତ କରାଯାଇଛି। ଏହି ଅଧିକାରୀମାନଙ୍କୁ 25 ତାରିଖ ସୁଦ୍ଧା ନିଜର ନୂଆ ସ୍ଥାନରେ ଯୋଗ ଦେବାକୁ କୁହାଯାଇଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏଥିପାଇଁ ସରକାର ପ୍ରସ୍ତୁତି କ୍ରମରେ ଏହି ଅଦଳ ବଦଳକୁ ସ୍ୱାଭାବିକ ମନେ କରାଯାଉଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆହୁରି ତ୍ୱରାନ୍ୱିତ ହେବ ସ୍ୱାସ୍ଥ୍ୟସେବା, ସମସ୍ୟାର କାରଣ ଖୋଜାଯିବ, ସେବା ହେବ ଶୃଙ୍ଖଳିତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ସମସ୍ତଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇବା ଲକ୍ଷ୍ୟରେ ରାଜ୍ୟ ସରକାର ଭିତ୍ତିଭୂମି ନିର୍ମାଣ କରୁଛନ୍ତି। ନିୟମିତ ନିଯୁକ୍ତି ମାଧ୍ୟମରେ ଖାଲି ପଦବୀ ପୂରଣ କରାଯାଉଛି। ମୋ ସରକାର ବ୍ୟବସ୍ଥାରେ ସ୍ୱାସ୍ଥ୍ୟ ସେବାକୁ ନେଇ ସର୍ବାଧିକ ହିତାଧିକାରୀ ସନ୍ତୋଷ ପ୍ରକାଶ କରିଛନ୍ତି।
ତେବେ ଏହି ସେବାକୁ ଆହୁରି ଶୃଙ୍ଖଳିତ କରାଯିବା ନିମନ୍ତେ ପଞ୍ଚାୟତ, ବ୍ଲକ, ଜିଲ୍ଲା ମୁଖ୍ୟାଳୟ ଅବା ମେଡିକାଲ କଲେଜର ସମସ୍ୟା ଅନୁଧ୍ୟାନ କରି ଏହାର ସମାଧାନ ନିମନ୍ତେ ବିଭାଗ ଆରମ୍ଭ କରିଛି ପ୍ରକ୍ରିୟା। କେବଳ ଡାକ୍ତରଖାନା ନୁହେଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରିସରକୁ ଆହୁରି ବ୍ୟାପକ କରାଯିବା ସହ ସ୍ୱାସ୍ଥ୍ୟସେବା ସହ ଜଡ଼ିତ କ୍ଷେତ୍ର ଉପରେ ମଧ୍ୟ ନଜର ଦିଆଯିବ। ରାଜ୍ୟରେ ସ୍ୱାସ୍ଥ୍ୟ ଚିକିତ୍ସା ବ୍ୟବସ୍ଥାରେ ଆହୁରି ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ ସ୍ୱାସ୍ଥ୍ୟ ବିଭାଗ ହେଲ୍ଥ ସିଷ୍ଟମ ଟ୍ରାନ୍ସଫର୍ମେସନ୍ ପ୍ଲାଟଫର୍ମ ସହିତ ହାତ ମିଳାଇଛି। ଜାତୀୟ ସ୍ତରରେ ସ୍ୱାସ୍ଥ୍ୟ ସେବାରେ ବିକାଶ ପାଇଁ କାମ କରୁଥିବା ଏହି ଅଣଲାଭକାରୀ ଅନୁଷ୍ଠାନ ବିଭିନ୍ନ ଦିଗକୁ ନେଇ କାମ କରିବ। ମୋଟାମୋଟି ଭାବେ ସ୍ୱାସ୍ଥ୍ୟ ସେବା ଉପରେ ଜନସାଧାରଣଙ୍କ ସନ୍ତୁଷ୍ଟି ସହିତ ନୂଆ ନୂଆ ଚିକିତ୍ସା ପଦ୍ଧତି ସମ୍ପର୍କରେ ରାଜ୍ୟ ସରକାରଙ୍କ ସହିତ ଯୋଗସୂତ୍ର ରକ୍ଷା କରିବ।